ଆମେ ଅଛେ 2016ର ଶେଷ ପର୍ଯ୍ୟାୟରେ। ଗୋଟିଏ ବର୍ଷ ଧରି ଅନେକ ଗୁଡ଼ିଏ ପ୍ରସଙ୍ଗ ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ସାମାଜିକ ଜୀବନ ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହିଥିଲା। ପ୍ରତ୍ୟେକଟି ପ୍ରସଙ୍ଗକୁ ନେଇ ଗଣମାଧ୍ୟମରେ ବିତର୍କ ହେଲା। ଶାସନ କଳରେ ଥିବା ବ୍ୟକ୍ତି ବିଶେଷକୁ ଆମେ ପ୍ରଶ୍ନ ପଚାରିଲୁ, ଜନତା ସେମାନଙ୍କର ମତ ରଖିଲେ। ଗୋଟିଏ ବର୍ଷର ଶେଷ ପର୍ଯ୍ୟାୟରେ ଯେତେବେଳେ ଆମେ ଅଛେ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣମାନଙ୍କ ସାମ୍ନାରେ ରଖିଥିଲୁ, ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ରଖିଥିଲୁ ଯେ ବର୍ଷ 2016ରେ କେଉଁ ପ୍ରସଙ୍ଗ ଥିଲା ସବୁଠାରୁ ଅଧିକ ଚର୍ଚ୍ଚାରେ। এই প্রসঙ্গ ভিতরে ସବୁଠାରୁ ବଡ଼ ପ୍ରସଙ୍ଗ ଥିଲା ସମ୍ ଅଗ୍ନିକାଣ୍ଡ, ନଗଡ଼ା ଶିଶୁ ମୃତ୍ୟୁ, ଦାନମାଝି, ଜାପାନୀ ଜ୍ୱର, ଅଣ୍ଡାମାଡ଼ ଏବଂ ମହାନଦୀ ପ୍ରସଙ୍ଗ। ଏହିସବୁ ପ୍ରସଙ୍ଗ ଧରି ସୋସିଆଲ ମିଡିଆ ମାଧ୍ୟମରେ ଆମେ ଆପଣଙ୍କର ମତାମତ ଲୋଡ଼ିଥିଲୁ ଯେ କେଉଁ ପ୍ରସଙ୍ଗ ବର୍ଷ 2016ର ସବୁଠାରୁ ଅଧିକ ଚର୍ଚ୍ଚିତ ପ୍ରସଙ୍ଗ ହୋଇ ରହିଥିଲା।
ଏ ସମ୍ପର୍କରେ ସ୍ୱୟଂ ଆମେ କହି ରଖିବା ପାଇଁ ଚାହିଁବୁ ଆମ ଦର୍ଶକମାନଙ୍କୁ ଯେ ଏ ବର୍ଷର ସବୁଠାରୁ ବଡ଼ ଖବର କ'ଣ, ଏ ବର୍ଷର ସବୁଠାରୁ ବଡ଼ ହେଡଲାଇନ୍ କ'ଣ। ଯେତେ ଗୁଡ଼ିଏ ଖବର ଆପଣ ଗୋଟିଏ ବର୍ଷ ଧରି ଦେଖିଛନ୍ତି, ତା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣଙ୍କୁ ପ୍ରଭାବିତ କରିଛି।
ଯେଉଁ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ଆସିଥିଲା ରାଜଧାନୀଠାରୁ ବହୁ ଦୂରରୁ, ଦାନମାଝି ପ୍ରସଙ୍ଗ। ଏହି ପ୍ରସଙ୍ଗ ରାତିର ଭିଜୁଆଲ ଥିଲା, କିନ୍ତୁ ସକାଳେ ଯେତେବେଳେ ଗଣମାଧ୍ୟମରେ ସାମ୍ନାକୁ ଆସିଲା, 10 କିଲୋମିଟର ପର୍ଯ୍ୟନ୍ତ ନିଜ ସ୍ତ୍ରୀର ଶବକୁ କାନ୍ଧରେ ପକାଇ ଯେତେବେଳେ ଦାନମାଝି ଚାଲିଥିଲା, ସେତେବେଳେ ବିକାଶର ତମାମ ଭ୍ରମ ଭାଙ୍ଗି ଯାଇଥିଲା। ଯେଉଁ ବିକାଶର ପାହାଡ଼ ତିଆରି ହୋଇଥିଲା, ସେ ପାହାଡ଼କୁ ଚିରି ଆଗକୁ ବଢୁଥିଲା ଦାନମାଝି। ଏବଂ ଏହି ପ୍ରସଙ୍ଗ ଥିଲା ବର୍ଷ 2016ର ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ, ଖାଲି ରାଜ୍ୟରେ ନୁହେଁ, ଦେଶରେ ଏବଂ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଏ ପ୍ରସଙ୍ଗ ଯାଇଥିଲା, ଯେଉଁଠି ଓଡ଼ିଶା ବଦନାମର ବୋଝକୁ ମୁଣ୍ଡାଇଥିଲା। ଇଏ ଥିଲା ବର୍ଷ 2016ର ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ।
ଏ ସମ୍ପର୍କରେ ମଧ୍ୟ ମତାମତ ମିଳିଛି ଯେ ଆପଣମାନେ ପସନ୍ଦ କରିଛନ୍ତି ଏଇ ଖବରଟିକୁ। 2016ର ସବୁଠାରୁ ବଡ଼ ଖବର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଦାନମାଝି, ଯିଏ ନିଜ ସ୍ତ୍ରୀର ଶବକୁ କାନ୍ଧରେ ରଖି 10 କିଲୋମିଟର ବାଟ ଅତିକ୍ରମ କରିଥିଲା ଆଉ 60 କିଲୋମିଟର ବାଟ ଯିବା ପାଇଁ ପ୍ରସ୍ତୁତ ହେଉଥିଲା, ଆଉ ସେତିକି ବେଳେ କ୍ୟାମେରାମ୍ୟାନ୍ ଏବଂ ସ୍ଥାନୀୟ ରିପୋର୍ଟରଙ୍କ ହାବୁଡ଼ରେ ପଡ଼ିଥିଲା ଏବଂ ସେମାନେ ତାର ସ୍ତ୍ରୀର ଶବକୁ ଘରକୁ ପଠାଇବା ପାଇଁ, ଦାନମାଝୀଙ୍କର ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ପ୍ରଶାସନ ସକ୍ରିୟ ହୋଇଥିଲା ଏବଂ ବିଜୁ ଜନତା ଦଳ ସବୁଠାରୁ ବୋଧହୁଏ କଷ୍ଟକର ସମୟ ଆପଣଙ୍କ ପାଇଁ ଥିଲା, ବଦନାମର ସମୟ ଥିଲା ଏ ବର୍ଷ, ଯେତେବେଳେ ଦାନମାଝି ଘଟଣା ସାରା ପୃଥିବୀରେ ଖେଳି ଯାଇଥିଲା ଏବଂ ନରେନ୍ଦ୍ର ମୋଦିଙ୍କ ଠାରୁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଅପମାନିତ ହୋଇଥିଲେ ଏହି ଘଟଣାରେ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବିଜୁ ଜନତା ଦଳକୁ ବଦନାମ କରିଥିଲା କି, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର?
ଦାନମାଝି ଘଟଣାଟି ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ମୁଁ ସେଥିରେ ଦ୍ୱିମତ ନାହିଁ। ଆଉ ଏମିତି ମଧ୍ୟ ଘଟଣା ନ ଘଟିବା ଉଚିତ। ତଳ ଲେଭେଲରେ କିଛି ସାଧାରଣ କର୍ମଚାରୀଙ୍କ ଅପାରଗତା ଯୋଗୁଁ କିମ୍ବା ତାଙ୍କର ହେଳା ଯୋଗୁଁ ଅନେକ ସମୟରେ ରାଜ୍ୟ ସରକାର ଏମିତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଫେସ୍ କରିବାକୁ ପଡ଼ୁଛି। ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଯେଉଁ ଗରିବ ଲୋକମାନେ ହସ୍ପିଟାଲରେ ମୃତ୍ୟୁବରଣ କଲେ, ତାଙ୍କ ଡେଡ଼୍ ବଡ଼ିକୁ ଘରକୁ ନେଇପାରୁନାହାନ୍ତି ଏବଂ ଆମ୍ବୁଲାନ୍ସରେ ତାଙ୍କୁ ବହୁତ ପଇସା ଦେବାକୁ ପଡ଼ୁଥିଲା ପ୍ରାଇଭେଟ୍ ଆମ୍ବୁଲାନ୍ସରେ, ତେଣୁ ମହାପ୍ରୟାଣ ବର୍ତ୍ତମାନ ଗୋଟେ ନୂଆ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ।
ସେ ତ ପାତ୍ର।
ଯେତେବେଳେ ଯେତେବେଳେ ଏମିତି ସମସ୍ୟା ସରକାରଙ୍କ ଦୃଷ୍ଟିକି ଆସୁଛି, ଇମିଡ଼ିଏଟଲି ବିଜୁ ଜନତା ଦଳ ସରକାର
ଏହାକୁ ଆମେ ଦାନମାଝୀଙ୍କ ପ୍ରଭାବ ବୋଲି କହିପାରିବା?
ନିଶ୍ଚିତ ଭାବେ। ଖାଲି ଦାନମାଝି ନାହିଁ, ଏମିତି ଦୁଇ ତିନିଟା ଇନ୍ସିଡେନ୍ସ ଆମ ପାଖକୁ ଆସିଛି। ସେଇ ଦୃଷ୍ଟିରୁ ଆମେ ମହାପ୍ରୟାଣ ସିଷ୍ଟମଟାକୁ ଓଡ଼ିଶାରେ ଚାଲୁ କରିଛୁ, ଯୋଉଟା ସାରା ଭାରତବର୍ଷର କୌଣସି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
କିନ୍ତୁ ସେ ତ ପାତ୍ର। କିନ୍ତୁ ସୂର୍ଯ୍ୟନାରାୟଣ ପାତ୍ର, ଆପଣ କ'ଣ ଅପେକ୍ଷା କରିଥାନ୍ତି ଦାନମାଝୀ ମାନଙ୍କୁ ଏ ମହାପ୍ରୟାଣ ଯୋଜନା ସବୁ ଆରମ୍ଭ କରିବା ପାଇଁ?
ନାଇଁ।
ଦାନମାଝି ଘଟଣା ଘଟିବ, ଆଉ କିଏ ଶବ ଏମିତି ବୋହିବ, ତାପରେ ଯାଇ ଆପଣ ଆକ୍ସିଡେଣ୍ଟ ଭିତରୁ, ଅର୍ଥାତ୍ ଦୁର୍ଘଟଣା ଭିତରୁ ଆମର ପଲିସି ଜନ୍ମ ନିଏ କି?
People and government learn out of experience. ପ୍ରଶ୍ନ ହେଉଛି, ଅନେକ ସମୟରେ ତଳ ସ୍ତର କର୍ମଚାରୀଙ୍କର କିଛି ଦୋଷ ଦୁର୍ବଳତା ଯୋଗୁଁ ସରକାର ଅନେକ ସମୟରେ ବଦନାମ ହୁଏ। ଇଏ ନଗ୍ନ ସତ୍ୟ, ସେଥିରେ ସନ୍ଦେହ ନାହିଁ।
ଯେବେ ବି ଆପଣମାନେ ନିନ୍ଦିତ ହୋଇଛନ୍ତି ଯେଉଁ ପ୍ରସଙ୍ଗରେ, କେବଳ ତଳସ୍ତରର କର୍ମଚାରୀଙ୍କ ପାଇଁ, ବ୍ୟବସ୍ଥାରେ ଶାସନରେ କିଛି ତ୍ରୁଟି ନାହିଁ?
ତଳ ସ୍ତରରେ ମଧ୍ୟ କର୍ମଚାରୀ ଯଦି ନେଗ୍ଲେକ୍ଟ କଲା, ସେଇଟା ବ୍ୟବସ୍ଥାର ତ୍ରୁଟି, ମୁଁ ସେଥିରେ ଦ୍ୱିମତ ନାହିଁ। ବ୍ୟବସ୍ଥାର ତ୍ରୁଟି।
ଓକେ, ମ୍ୟାଡାମ ମଧୁମିତା ରାୟ, ଆପଣଙ୍କ ଇଣ୍ଟରଭେନସନ ଏଇ ଟପିକ ଉପରେ। ଦାନମାଝି କେତେ ପ୍ରଭାବିତ କରିଛି ଆପଣଙ୍କୁ? ଏ ବର୍ଷର ସବୁଠାରୁ ବଡ଼ ଖବର।
ଏବଂ ଏଥିପାଇଁ କେବଳ ତଳସ୍ତରର କର୍ମଚାରୀ ଦାୟୀ?
ଦାନମାଝି କେସ୍ରେ ସାର୍ କହିଲେ, ମୁଁ ସେଠି ଖାଲି ଏତିକି କହିବାକୁ ଚାହିଁବି ଯେ ଆପଣ ପ୍ରତ୍ୟେକ ଥର ଗୋଟେ ନାଇଁ, ମୁଁ ଗୋଟେ ହଁ, ମୁଁ ସେଇଠି କହୁଛି, it is a knee jerk reaction to a huge failure in the system, okay?
ତଳ ଲୋକଙ୍କ ଯୋଗୁଁ ସାର୍ ବଦନାମ ହେଇଛନ୍ତି। ବିଜୁ ଜନତା ଦଳ ବଦନାମ।
ଆପଣ ପ୍ରତ୍ୟେକ ଥର ଯୋଉଟା ଆପଣ ନିଜେ ବି କହିଲେ ଯେ ପ୍ରତ୍ୟେକ ଥର ହେବା ପରେ କ'ଣ ପଲିସି ଜନ୍ମିବ? କିନ୍ତୁ ସେଇଠି ମୁଁ ତାଙ୍କୁ ଆଉ ଗୋଟେ କଥା ବି କହିବି, ଆପଣ ଇନଫ୍ରାଷ୍ଟ୍ରକ୍ଚର କେତେ ତିଆରି କରିବେ? ଇଣ୍ଡିଆରେ କ'ଣ ଆଉ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି? ଆମେ କ'ଣ ଆଉ 70s 80sର ଅବସ୍ଥାରେ ଅଛୁ? ଏବେ India has huge infrastructure.
The problem is not with infrastructure. ସେ କ'ଣ କଲେ? ତା ପରଦିନ ଗୋଟେ ଆମ୍ବୁଲାନ୍ସ ଚଲେଇଦେଲେ। କିନ୍ତୁ ମୁଁ ଆପଣଙ୍କୁ ଲେଖିକି ଦଉଛି, ଯୋଉ ଆମ୍ବୁଲାନ୍ସ ସେ ଚଲେଇଲେ, ସେଇ ଦାନା ମାଝି ପରି ଲୋକ କାଲି ବି ସେଇ ଆମ୍ବୁଲାନ୍ସକୁ ଆକ୍ସେସ୍ ପାଇପାରିବେନି। The question is about access, it is not about availability. Available ତ ଅଛି, ବହୁତ ଇକୋନୋମିଷ୍ଟ ଇଣ୍ଡିଆରେ ପ୍ରୁଭ୍ କରିଦେଇଛନ୍ତି। It is not about wealth, it's about distribution.
ହଁ, ତ ଆପଣ କହୁଛନ୍ତି ଆମ୍ବୁଲାନ୍ସ ରହିବ କିନ୍ତୁ ଲୋକ ଆମ୍ବୁଲାନ୍ସ ପାଇବେନି।
ହଁ, ତ ୱେଲ୍ଥ ଅଛି ଆମ ଦେଶରେ, ଲୋକ ପାଇବେ ନାହିଁ। It is a question of access. ଆପଣ ଦେଖନ୍ତୁ, ସିଏ କହିଲେ ଯେ କଳାହାଣ୍ଡିରେ ଇମିଡିଏଟଲି ସେ ଆନାଉନ୍ସ କଲେ ସେ ଯେ ସିଏ ଗୋଟେ ହସ୍ପିଟାଲ କରିଦେବେ।
ହଁ
ଓକେ, ନାଉ ଆପଣ ଦେଖନ୍ତୁ ଯେ as per the guidelines of the Ministry of Health, Government of India, ଆମର ପ୍ରତ୍ୟେକ ଡିଫାଇନ୍ଡ ପପୁଲେସନ ଭିତରେ ଆମର ଗୋଟେ PHC ଥାଏ ଆଉ ପ୍ରାଇମେରୀ ହେଲ୍ଥ ସେଣ୍ଟର ଥାଏ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ନିଜେ ବି as a journalist you can go and check ଯେ more than 50% of hospitals in the KBK block ରେ ଏବେ ବି ଲେବର ରୁମ୍ ରେ ଗୋଟେ ଫଙ୍କସନାଲ ବାଥରୁମ୍ ନାହିଁ।
ହଁ, ଓକେ।
ଆପଣ କ'ଣ ହେଲ୍ଥ କଥା କହୁଛନ୍ତି? ହଁ,
Madam Madhumita Ray, just simple question, ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବୁ। ଦାନମାଝୀ ପ୍ରସଙ୍ଗ ପ୍ରକୃତରେ ରାଜ୍ୟ ସରକାରଙ୍କର ବ୍ୟବସ୍ଥାର ସବୁଠୁ ବଡ଼ ତ୍ରୁଟି କି? ଆମେ ୟାକୁ ଗୋଟିଏ ନେଗେଟିଭ ନକାରାତ୍ମକ ଚିନ୍ତାଧାରା ସହିତ ଯୋଡ଼ିବା ଉଚିତ କି ବର୍ତ୍ତମାନ ସମୟରେ? କାରଣ ସେଇ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗୋଟିଏ ଲୋକ, କାରଣ ସରକାରୀ ବ୍ୟବସ୍ଥାରେ ସେତେବେଳେ କୁହାଗଲା ଯେ ଦାନମାଝୀ ଏଇ ପ୍ରସଙ୍ଗକୁ ବହୁତ ଅଧିକା ଗଣମାଧ୍ୟମ ଦେଖାଇଲା, ଯେଉଁ ପ୍ରସଙ୍ଗ ଯେତିକି ନଥିଲା ତାଠୁ ଅଧିକା ଦେଖାଗଲା। ଗତ 16 ବର୍ଷ ଭିତରେ ରାଜ୍ୟରେ କ'ଣ କିଛି ପରିବର୍ତ୍ତନ ଆସିନି? କେବଳ ଗୋଟିଏ ଦାନମାଝୀ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଦୁର୍ବଳତା?
It is not about Dana Majhi. ହଁ, ଦାନା ମାଝି ଗୋଟେ symbol, a symbol of the failure of basic health services in Orissa. ଆପଣ ଦାନା ମାଝି ଦେଖନ୍ତୁ, ଆପଣ ଜାପାନିଜ ଏନକେଫାଲାଇଟିସ୍ ଦେଖନ୍ତୁ କି ଆପଣ ମାଲନ୍ୟୁଟ୍ରିସନ ଦେଖନ୍ତୁ କି ଏଇଟା ପ୍ରେସକୁ ହାଇଲାଇଟ୍ କରିବା ଦରକାର ନାହିଁ।
ନଗଡ଼ା ଦେଖନ୍ତୁ।
Any social activist or any person ଯିଏ ଗାଁରେ ରୁହେ, ଆପଣଙ୍କୁ କହିବ କି ଆମ ଦେଶରେ health service is a dismal failure. ଆମେ ଏବେ ବି ଆମ ଦେଶରେ ଲୋକଙ୍କୁ ବେସିକ୍ ହେଲ୍ଥ ସର୍ଭିସ ଦେଇପାରୁନୁ। ଆଉ ସବୁ ପାର୍ଟିଜ, ପଲିଟିକାଲ ପାର୍ଟିଜ ମିଶିକି ଲାଗିଛୁ ବେସିକ୍ ଗଭର୍ଣ୍ଣମେଣ୍ଟ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଡେଷ୍ଟ୍ରୟ କରି ପ୍ରାଇଭେଟାଇଜ କରିବୁ କେମିତି ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରକୃତରେ ଦାନମାଝୀ ପ୍ରସଙ୍ଗ ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ବିଫଳତା ହିସାବରେ ସାମ୍ନାକୁ ଆସିଯାଇଥିଲା କି ନା ଏଥିରେ ଗୋଟିଏ ପଲିଟିକାଲ ଗେମ୍ ଚାଲିଲା? କେନ୍ଦ୍ରରୁ କେତେବେଳେ ଉତ୍ତର ମଗାଗଲା, କେନ୍ଦ୍ର କେତେବେଳେ ରେସ୍ପନ୍ସ ଜାଣିବାକୁ ଚାହିଁଲା, ଇଏ ଗୋଟିଏ ବଡ଼ ପଲିଟିକାଲ ଫାଇଟ୍ ରହିଲା ସେ ସମୟରେ।
ଦେଖନ୍ତୁ, ରାଜନୀତି ଗୋଟେ ଦିଗରେ, ଶାସନତନ୍ତ୍ରକୁ ଯିଏ ନିୟନ୍ତ୍ରଣ କରନ୍ତି ତାଙ୍କର ସେ ଲୋକଙ୍କ ପ୍ରତି, ରାଜ୍ୟ ପ୍ରତି, ଦେଶ ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ପ୍ରତିବଦ୍ଧତା ରହିବା କଥା। ଦାନମାଝୀ କଥାରେ କେବଳ ଦାନମାଝୀ ଗୋଟିଏ ଇନସିଡେଣ୍ଟ ସେତେବେଳେ ହେଇନି। ଦାନମାଝୀ କଥା ଯେତିକି ହାଇଲାଇଟ୍ ହେଲା, ପରବର୍ତ୍ତୀ ସମୟରେ ଆପଣମାନେ ବି ସମସ୍ତେ ସେ କଥାକୁ ବିଭିନ୍ନ ସମୟରେ ଚର୍ଚ୍ଚା କରିଛନ୍ତି। ନୟାଗଡ଼ରେ ସମାନ ସିଚୁଏସନ୍ ହେଲା, ଅଲଗା 8-10ଟି କଥା ଆପଣମାନେ ସେ ପାଖାପାଖି 2-3 ମାସ ଭିତରେ ଆପଣମାନେ ବି ଗଣମାଧ୍ୟମରେ ପ୍ରଚାରିତ କରିଛନ୍ତି ଯେ ସମାନ ଅବସ୍ଥା, କେଉଁଠି ଡେଡ୍ ବଡି ପଡ଼ିକି ରହିଛି, ତାକୁ ଉଠେଇବାକୁ ଲୋକ ନାହିଁ, କେଉଁଠି ତାର ପରିବାରର ଜଣେ କେହି ତାକୁ ଉଠେଇକି ନେଇକି ଯାଉଛି, ଏଇଭଳିଆ ସ୍ଥିତି ଯେଉଁଥିରେ କି ସାଧାରଣ ସହାୟତା ସେଠି ମିଳିନାହିଁ। ମୋ କହିବା କଥା ହେଲା, ଯେଉଁ କଥା ମ୍ୟାଡ଼ାମ କହିଲେ ବାସ୍ତବରେ ଇଏ ସତ୍ୟ। ବଲାଙ୍ଗୀରରୁ ଯାଜପୁର ଭିତରେ ପାଖାପାଖି 32ଟା CHC, PHC ବି ଛାଡ଼ି ଦିଅନ୍ତୁ, CHC, ମୁଁ ନିଜେ ଆମର ରାଜ୍ୟ ସଭାପତି, ଆମେ ଯେତେବେଳେ ଆପଣ ଯେଉଁ ସାଧାରଣ ଲୋକଙ୍କ ସାଙ୍ଗରେ କିଛି କଥା ତାଙ୍କର ଅଭିଯୋଗ ଶୁଣିବାକୁ ବୁଲୁଥିଲୁ, 32ଟି CHC ଆମେ ଗଣି ଗଣିକି ବୁଲିଛୁ ଚଣ୍ଡିଖୋଲରୁ ବଲାଙ୍ଗୀର ଭିତରେ। ଆପଣ କେବିକେ ଅଞ୍ଚଳ କଥା ଛାଡ଼ି ଦିଅନ୍ତୁ, ଖୋର୍ଦ୍ଧା ଜିଲ୍ଲାର, ନୟାଗଡ଼ ଜିଲ୍ଲାର CHC ମାନଙ୍କରେ ବି ଯେଉଁଠି ପାଖାପାଖି 9 ଜଣ ସ୍ପେଶାଲିଷ୍ଟ ଡାକ୍ତର ରହିବା କଥା, ସେଠି ଜଣେ ବି ଡାକ୍ତର ଅନେକ CHCରେ ନାହାନ୍ତି। ଜଣେ ଆୟୁଷ ଡାକ୍ତର ଚଲାଉଛନ୍ତି, କୋଉଠି ଜଣେ ଅଧେ MBBS କେବଳ ଚଲାଉଛନ୍ତି, ସ୍ପେଶାଲିଷ୍ଟ ଜମା ନାହାନ୍ତି। ଲେବର ରୁମ୍ କଥା କହୁଛନ୍ତି, କିଛି ଜାଗାରେ ଲେବର ରୁମ୍ର ଆଟେଣ୍ଡାଣ୍ଟ ନାହାନ୍ତି। ମୋ କହିବା କଥା, this is the situation of ନାଇଁ ହେଲ୍ଥ ସର୍ଭିସର ଏଇଟା ହେଉଛି ସିଚୁଏସନ।
ଶ୍ରୀତ ହରିଚନ୍ଦନ, ମୁଁ ଆପଣଙ୍କୁ ଏ କ୍ଷେତ୍ରରେ ଇଣ୍ଟରଭେନ୍ କରିବା ପାଇଁ ଚାହିଁବି।
ମୋ କହିବା କଥା ହେଲା,
ଏ ଘଟଣା ଅଧିକରୁ ଅଧିକ ପଦାକୁ ଆସୁଛି କାରଣ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାରେ ଅଧିକରୁ ଅଧିକ ହେବାରେ ଲାଗିଛନ୍ତି, ସଂଖ୍ୟା ବଢ଼ୁଛି, ସୋସିଆଲ ମିଡ଼ିଆର ପ୍ରଭାବ ମଧ୍ୟ ପଡ଼ୁଛି, ଫେସବୁକ୍, ଟ୍ୱିଟରରେ ଏ ସମ୍ପର୍କୀୟ ଖବର ଆସୁଛି ଏବଂ ଜନସାଧାରଣଙ୍କ ଭିତରେ ଗୋଟେ ଜାଗରଣ ଦେଖାଯାଇଛି ଟେକ୍ନୋଲୋଜି ଯୋଗୁଁ। ଇଲେକ୍ଟ୍ରୋନିକ ଗଣମାଧ୍ୟମର ଏ ଯେଉଁ ନୂଆ ସମ୍ଭାବନା ତିଆରି କରୁଛି ଲୋକଙ୍କ ଭିତରେ ଖବରକୁ ନେଇ ଭୁବନେଶ୍ୱରରେ ପହଞ୍ଚାଇବା ଏବଂ ଗ୍ରାମାଞ୍ଚଳର ଖବରକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା, ତାର ଆଡଭାଣ୍ଟେଜ ଯୋଗୁଁ ଦାନ ମାଝୀ ଆପଣଙ୍କ ସାମ୍ନାରେ ଅଛି ଏବଂ ଏ ଇସ୍ୟୁକୁ ଆମେ ଡିବେଟ୍ କରୁଛୁ। କିନ୍ତୁ ସେ ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ କ'ଣ ଭାବୁନାହାନ୍ତି କି ବର୍ଷ ବର୍ଷ ଧରି ଦାନ ମାଝୀ ମାନେ ଏମିତି ଗାଁରେ ଶବ କାନ୍ଧଉଥିଲେ, ଏମିତି ଜାପାନୀ ଜ୍ୱରରେ ମାଲକାନଗିରିରେ ମରୁଥିଲେ?
ନିଶ୍ଚିତ ଭାବରେ ମୁଁ କହୁନି ଏ କଥା ନୂଆ ନାଇଁ ମନୋରଞ୍ଜନ ବାବୁ,
ଏ ଘଟଣା ମିଡ଼ିଆକୁ ଆପଣ ଧନ୍ୟବାଦ ଦେବେ ଯାହା ଯୋଗୁଁ ଆପଣ ଆଲୋଚନା କରିବାର ସୁଯୋଗ ପାଉଛନ୍ତି।
ନିଶ୍ଚିତ ଭାବରେ ନାଇଁ ମନୋରଞ୍ଜନ ବାବୁ, ଇଏ କଥା ନୂଆ ବୋଲି ମୁଁ କହୁନାହିଁ।
ତ ଏଥିପାଇଁ କ'ଣ ନବୀନ ପଟ୍ଟନାୟକଙ୍କୁ କେବଳ ଦୋଷ ଦିଆଯିବ କି?
ୟା ପାଇଁ ଗୋଟେ ନାଇଁ, ୟା ପାଇଁ ଯୋଉ ପ୍ରତିବଦ୍ଧତା ଦରକାର ଅଛି, ଆମେ ଆଜି 2016ରେ ଅଛେ, ଆମେ 1980 ମସିହାରେ ଆଜି ନାହିଁ।
ହଁ,
ମୋ କହିବା କଥା, ଆ ପାଇଁ ଯୋଉ ଫ୍ୟାସିଲିଟି ପାଇଁ ଆବଶ୍ୟକତା ଅଛି, ଯୋଉ ସୁବିଧା ଯୋଗାଇ ଦେବାର ଆବଶ୍ୟକତା, ସେ ପ୍ରତିବଦ୍ଧତା କେମିତି ଆସେ? ସେଟା ଗୋଟେ ପଲିଟିକାଲ will ପାୱାରରୁ ଆସେ।
ଏଇଟା ସରକାରୀ ଅଫିସର ଜଣେ କେହି କରିବନି, ଏଇଟା ସରକାର ନିଜେ କରିବା କଥା। ଗୋଟେ ପଲିଟିକାଲ will power ଦରକାର। ଏଇ ଫ୍ୟାସିଲିଟିକୁ ମୁଁ ଏକ୍ସଟେଣ୍ଡ କରିବି। ଥରେ ଆପଣ ସ୍ୱାସ୍ଥ୍ୟ ସେବା ସଜାଡ଼ିକି ଦେଖନ୍ତୁ ରାଜ୍ୟରେ, ରାଜ୍ୟର ସିଚୁଏସନ will be different. ଆପଣ ଯୋଉ କଥା କହୁଛନ୍ତି ଆଜି ମାଲକାନଗିରି, ନାଇଁ, ନିଶ୍ଚିତ ଭାବରେ ନାହିଁ।
ତ ଆପଣ କହୁଛନ୍ତି ପଲିଟିକାଲ will ନବୀନ ପଟ୍ଟନାୟକଙ୍କର ନାହିଁ?
ମାଲକାନଗିରିର ଯୋଉ ଜାପାନୀ ଏନସେଫାଲାଇଟିସ୍ କଥା କହୁଛେ, ଜାପାନୀ ଏନସେଫାଲାଇଟିସରେ ଯେତିକି ପିଲା ମରିଛନ୍ତି, ସମାନ ସଂଖ୍ୟକ ପିଲା ମରିଛନ୍ତି ମାଲନ୍ୟୁଟ୍ରିସନରେ। ଆଜି ସେ କଥା ଚର୍ଚ୍ଚାରେ ନାହିଁ। ମୋ କହିବା କଥା ହେଲା, ମାଲନ୍ୟୁଟ୍ରିସନ କ'ଣ ପାଇଁ ହେଲା? ଭ୍ୟାକ୍ସିନେସନ ପାଇଁ ପିଲା ମରିଗଲେ ଠିକ ଅଛି, ଜାପାନୀ ଏନସେଫାଲାଇଟିସରେ ସେଥିରେ ବି ଦୋଷ ଅଛି, କିନ୍ତୁ ମାଲନ୍ୟୁଟ୍ରିସନରେ ମରିବା ତାଠୁ ଜଘନ୍ୟ କଥା କ'ଣ ହେଇପାରେ?
ଓକେ ଓକେ ସେ ତ ହମିଦ ହୁସେନ, ଏ ବର୍ଷର ବଡ଼ ଖବର ଦାନ ମାଝୀକୁ ନେଇ, ଏ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ? ଆପଣ ଭାବୁଛନ୍ତି କି ଲୋକମାନେ ଯାହା ପସନ୍ଦ କରିଛନ୍ତି ଯେ ଏ ବର୍ଷର ସବୁଠାରୁ ଅଧିକ ପ୍ରଭାବ ସୃଷ୍ଟି କଲା ଭଳି ଖବର ହେଉଛି ଦାନ ମାଝୀ, ଆପଣ ଏକମତ କି?
ଓଡ଼ିଶା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏଇଟା ସବୁଠୁ ବଡ଼ ଘଟଣା। ଆପଣ ଯାହା କହିଲେ, ନଗଡ଼ା ହଉ, ନଗଡ଼ା କାଣ୍ଡ ହଉ କି ଗୁମୁଡ଼ୁ ମହା ଯେଉଁ ନକ୍ସଲ ଭାବିକି ତାଙ୍କ ଯେଉଁ ହତ୍ୟା ହେଲା, ବାହନଦୀ ଇସ୍ୟୁ ହଉ, ଆଉ ଆପଣ ଅଣ୍ଡା ମାଡ଼ ହେଲା, ଯାହା ଇସ୍ୟୁ କହିଲେ, ସବୁଠୁ ନିଶ୍ଚିତ ଭାବରେ ଯେଉଁ ଦାନାମାଝି କେସ୍ଟା କେବଳ ନ୍ୟାସନାଲ୍ ଟିଭି ଚ୍ୟାନେଲ୍ ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ କ୍ୟାଚ୍ କରିଛି। ଆପଣ ମନେ ଥିବ, ବାହରାଇନ୍ ଆମ୍ବାସଡ଼ର ତାଙ୍କୁ 10 ଲକ୍ଷ ଟଙ୍କା ଡାକିକି ଦେଲେ ଏବଂ ତାଙ୍କ ସହିତ ବାହରାଇନ୍ ଆମ୍ବାସଡ଼ରକୁ ମୁଁ ଧନ୍ୟବାଦ ଦେବା ପାଇଁ ଗଲି ଓଡ଼ିଶା ପରିପ୍ରେକ୍ଷୀରେ।
ହଁ, ଆପଣ ଧନ୍ୟବାଦ ଦେଉଛନ୍ତି?
ନାଇଁ, ମୁଁ ଯାଇଥିଲି ତାଙ୍କୁ ଧନ୍ୟବାଦ ଦେବା ପାଇଁ, ଜାଣିବା ପାଇଁ।
ଓଡ଼ିଶା ନିନ୍ଦିତ ହେଲାନି?
ଆଜ୍ଞା, ନିଶ୍ଚିତ ଭାବରେ ନିନ୍ଦିତ ହେଇଛି ଓଡ଼ିଶାରେ ଯେଉଁ ପ୍ରକାର ଆପଣ, ମୁଁ କହିବା ପାଇଁ ଚାହେଁ ସ୍ୱୟଂ ବାବୁ,
ଓଡ଼ିଶା ନିନ୍ଦିତ ହେଲାନି?
ବାହାରିନର ମୁଖ୍ୟ ଯେତେବେଳେ ଆମକୁ ଚେକ୍ ଦଉଛନ୍ତି, ଆମ ଦାରିଦ୍ର୍ୟର ଜୟଗାନ ହେଉଛି କି ନାହିଁ ଆନ୍ତର୍ଜାତିକ ସ୍ତରରେ?
ନା ମୁଁ ହଁ, ନିଶ୍ଚିତ ଭାବେ ତାଙ୍କର ଆନ୍ତରିକତା ଥିଲା ତ, ସେ ଗରିବ ଲୋକର ପ୍ରତି ଯଦି ଆନ୍ତରିକତା ଥିଲା, ସେଥିରେ ଧନ୍ୟବାଦ ଦେବାର କ'ଣ ଅସୁବିଧା କ'ଣ ଅଛି?
ହଁ
ମୁଁ କହିବା ପାଇଁ ଚାହେଁ, ଗୋଟିଏ ଘଟଣା ନୁହଁ, ଏଇଟା ଯେ ଟିପ୍ ଅଫ୍ ଆଇସବର୍ଗ।
ହଁ
ଗୋଟେ ଆଇସବର୍ଗର 90 ଭାଗ ତଳକୁ ପାଣି ତଳେ ଥାଏ, 10 ଭାଗ ଉପରେ ଥାଏ। ମାନେ ଏଇ ଯେଉଁ ଦାନାମାଝି କେସ୍ଟା ଆପଣ ଦେଖିଲେ ସିନା, କିନ୍ତୁ ହଜାର ହଜାର ଦାନାମାଝି କେସ୍ ଅଛି। ହଜାର ହଜାର ଲୋକ ତାମାନେ ତାଙ୍କ ଆପଣ ମରିଗଲା ପରେ ଆପଣ ନିଜେ ପ୍ରାଇଭେଟ କାର୍ କରୁଛନ୍ତି, ନହେଲେ ଶଗଡ଼ରେ ବୋହିକି ନେଉଛନ୍ତି। ଆପଣ ଗାଁ ଗହଳିରେ ଦେଖିବେ, ଗୁମୁଡ଼ ମହା ଆପଣ ଗୁଳିକାଣ୍ଡ ଯେଉଁ ହେଇଥିଲା, ହତ୍ୟାକାଣ୍ଡ ହେଇଥିଲା, ନକ୍ସଲ ଭାବିକି ଯେଉଁ ଆଦିବାସୀମାନଙ୍କୁ ଏବଂ ଏସ୍ ସି କାଟେଗୋରୀକୁ ଜନସୂଚୀତ ଜନଜାତିକୁ ହତ୍ୟା ହେଇଥିଲା, ସେତେବେଳେ ନିଶ୍ଚିତ ଭାବରେ କରିଛୁ, ନିଶ୍ଚିତ ଭାବରେ ଆମେ କରିଛୁ।
ଡକ୍ଟର ହୁସେନ, ଆପଣ କେବେ ନିଜକୁ ଆତ୍ମସମୀକ୍ଷା କେବେ କରିନାହାନ୍ତି? ନିଜକୁ କେବେ ଆପଣ କେବେ ଆତ୍ମସମୀକ୍ଷା କରିନାହାନ୍ତି? ଆପଣ ଯେତେବେଳେ ଅଙ୍ଗୁଳି ଉଠାଉଛନ୍ତି ସରକାରଙ୍କ ଆଡ଼କୁ, ଆପଣ ବିରୋଧୀ ଦଳରେ ଅଛନ୍ତି, ଆପଣମାନଙ୍କର ତୃଣମୂଳ ସ୍ତରରେ ସଂଗଠନ ଅଛି, କେତେବେଳେ ଆପଣ ନିଜକୁ ଆତ୍ମସମୀକ୍ଷା କରିନାହାନ୍ତି ଯେ ରାଜ୍ୟ ସରକାର ଏଇଠି ଭୁଲ ହେଲା, ରାଜ୍ୟ ସରକାର ଏଇଠି କାମ କରିବା ଦରକାର?
ନା ନା, ଆପଣ ସ୍ୱୟଂ ବାବୁ ଯେଉଁ କଥା କହୁଛନ୍ତି, ଆତ୍ମସମୀକ୍ଷା ନ କଲେ ଆମେ ଯାଆନ୍ତୁନି। ଆମେ ନଗଡ଼ା ପାଖକୁ ଗଲୁ, ଆମେ ଗୁମୁଡ଼ୁ ମାହାକୁ ନିଜେ ମୁଁ ତ କନ୍ଧମାଳ ନାଇଁ ନାଇଁ, ଗଣମାଧ୍ୟମକୁ ଧନ୍ୟବାଦ ଦେବେ ଯେ ସାଙ୍ଗେ ସାଙ୍ଗେ ଦେଖେଇଲେ।
କେତେବେଳେ ଗଲେ ନା ଯେତେବେଳେ ଗଣମାଧ୍ୟମ ଦେଖାଇଲା? କେତେବେଳେ ଗଲେ ନା ଯେତେବେଳେ ଗଣମାଧ୍ୟମ ଦେଖାଇଲା? ଆପଣମାନେ କାର୍ଯ୍ୟ କରିନାହାନ୍ତି।
କିନ୍ତୁ ଆପଣ ଯେଉଁଦିନ ଘଟଣା ହେଲା, ଶୁଣନ୍ତୁ ମୋ କଥା, ସ୍ୱୟଂ ବାବୁ ମୋ କଥା ଶୁଣନ୍ତୁ,
ଯଦି ସରକାର ଆଜି ଦୋଷୀ, ଯଦି ସରକାର ଆଜି କାଠଗଡ଼ାରେ, ବିରୋଧୀ ଦଳ ମଧ୍ୟ କାଠଗଡ଼ାରେ କି ନାହିଁ?
ମୁଁ କେତେଟା କଥା କହିଦିଏ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିଦିଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ନହେଲେ ଆମେ ଇସ୍ୟୁରୁ ମୁଁ କହିଦିଏ, ମୁଁ କହିଦିଏ
ସେ ତ ହମିଦ ହୁସେନ, ଆପଣ ପୁରା କହିବେ। ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଆମର ଲୋକମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଗୋଟିଏ ବର୍ଷ ଧରି ଖବରକାଗଜ ପଢୁଥିଲେ, ଯେଉଁମାନେ ଗୋଟିଏ ବର୍ଷ ଧରି ଟିଭି ଚ୍ୟାନେଲର ସବୁ ହେଡଲାଇନ୍ ଦେଖୁଛନ୍ତି, ଏବଂ ସେମାନଙ୍କ ଭିତରେ କ'ଣ ରହିଛି ଏ ସମ୍ପର୍କୀୟ ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚାହିଁବୁ। ଆପଣମାନେ ସମସ୍ତେ ଏକମତ କି ଦାନ ମାଝୀ ଏ ବର୍ଷର ସବୁଠାରୁ ବଡ଼ ଖବର?
ନଗଡ଼ାର ନଗ୍ନଚିତ୍ର ମଧ୍ୟ ଦାନମାଝି ଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ମଧ୍ୟ ଭାରତର ନାଗରିକ ଓ ସେମାନେ ମଧ୍ୟ ଆମ ଭଳି ବଞ୍ଚିବାର ଅଧିକାର ଅଛି।
ହଁ,
ସେମାନଙ୍କୁ ଆମ ଭଳି ବିଭିନ୍ନ ସମସ୍ୟା ଓ ବିଭିନ୍ନ ଘଟଣାରେ ଆମେ ଯେପରି ଭାବରେ ଜଡ଼ିତ ହେଉଛନ୍ତି, ସେମାନଙ୍କୁ ବି ଜଡ଼ିତ କରାଗଲେ ସେମାନେ ବି ବିକାଶର ଆଗକୁ ଯାଇପାରିବେ।
ଓକେ, କିଏ କହିବା ପାଇଁ ଚାହିଁବେ ଦାନ ମାଝୀ ଛଡ଼ା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣଙ୍କୁ ପ୍ରଭାବିତ କରିଛି?
କୃଷକ ମହାସଂଘ ଉପରେ ସାକ୍ଷୀଗୋପାଳ ତହସିଲ ଆଗରେ ଯେଉଁ ପ୍ରକାର ମାଡ଼ ହେଇଛି ପୋଲିସ ଦ୍ୱାରା, ଆମେ କୃଷକ ମହାସଂଘ ଦୀର୍ଘ 4 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଛି, କିନ୍ତୁ ଜିଲ୍ଲା ପୋଲିସ ପ୍ରଶାସନ ତ କରେଇ ଦେଇନି।
ହଁ,
ଲାଷ୍ଟ କାଲି ଯେଉଁ ପ୍ରକାର ଲାଠି ମାଡ଼ ହେଇ 15 ଜଣଙ୍କୁ ଆଜି ଜେଲ ହାଜତକୁ ପଠାଇଛି ଏଇ ସରକାର। ତେଣୁ ୟା ପାଇଁ ଦାୟୀ କିଏ?
ଓକେ,
ତ କୃଷକଙ୍କ ସମସ୍ୟା ପ୍ରତି ବର୍ଷ 2016ରେ ସରକାର ଉଦାସୀନ ରହିଗଲେ।
ପ୍ରଥମେ ତ ଆପଣ ଦେଖନ୍ତୁ, ସରକାରଙ୍କ ଫେଲିଓର ଯୋଗୁଁ ଆମର ଯୋଉ ସମ୍ ହସ୍ପିଟାଲର ଘଟଣାଟା ହେଲା, ମୁଁ ତ ଆକୁ ବଡ଼ ନ୍ୟୁଜ୍ କହୁଛି ଏକ।
ହଁ,
ତାଠୁ ଅଧିକ ଦୁଃଖଦାୟକ କଥା, ଦୁଇ ମନ୍ତ୍ରୀ ଆମର ଅର୍ଣ୍ଣବ ଗୋସ୍ୱାମୀ ଯେତେବେଳେ ପଚାରୁଥିଲେ, ତାଙ୍କର ହାଲତ ଯେତେବେଳେ ଟିଭିରେ ମୁଁ ଦେଖିଲି, ସୂର୍ଯ୍ୟବାବୁଙ୍କୁ ବି ଦେଖିଛି ଆଉ ଶଶିଭୂଷଣ ବେହେରାଙ୍କୁ, ମୁଁ ତ ବଡ଼ ସେମ୍ ମନେ କରୁଛି ଯେ ଓଡ଼ିଶାରେ ନେତାମାନଙ୍କ ପାଖରେ ଡିଫେଣ୍ଡ କରିବା ପାଇଁ କିଛି ନାହିଁ। ଏଇଟା ମତେ ବଡ଼ ଦୁଃଖ ଦେଇଛି।
ଓକେ, ସେ ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ଅଛନ୍ତି ଏବଂ ଏ ବର୍ଷର ଅନ୍ୟତମ ବଡ଼ ହେଡଲାଇନ୍ ହେଉଛି ସମ୍ ଅଗ୍ନିକାଣ୍ଡ, ଯାହା ଆମର ସୋସିଆଲ ମିଡିଆ ଭୋଟିଂ ପାଇଁ ଯାଇଥିଲା, ଏବଂ ସେ ତ ସୂର୍ଯ୍ୟନାରାୟଣ ପାତ୍ର ସେଇ ଟେଲିଭିଜନ ଶୋରେ ଉପସ୍ଥିତ ଥିଲେ, ଏ ବର୍ଷର ସବୁଠାରୁ ବଡ଼ ଚର୍ଚ୍ଚିତ ଶୋ,
ମୁଁ ପରିପ୍ରେକ୍ଷୀରେ।
ଆଜ୍ଞା,
ଯେଉଁଥିରେ ଜାତୀୟ ସ୍ତରରେ ଦାନ ମାଝୀ ଘଟଣା ପରେ ସମ୍ ଅଗ୍ନିକାଣ୍ଡ ଚର୍ଚ୍ଚାର ବିଷୟ ହେଇଥିଲା। ଏବଂ ଶୀତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ ବି ଅର୍ଣ୍ଣବ ଗୋସ୍ୱାମୀଙ୍କ ଶୋରେ ଥିଲେ ଏବଂ ଓଡ଼ିଶା ଯେତେବେଳେ ଏତେ ବଡ଼ ନିନ୍ଦାର ସମ୍ମୁଖୀନ ହେଉଥିଲା, ଆପଣ ସେତେବେଳେ ଟେଲିଭିଜନ ଷ୍ଟୁଡିଓରେ ବସିଥିଲେ, ଆପଣ ଭଲ ଡିଫେନ୍ସ ଦେଇପାରିଲେନି ବୋଲି ଅଭିଯୋଗ ଆସୁଛି।
ଅର୍ଣ୍ଣବ ଗୋସ୍ୱାମୀଙ୍କ ନାଁ ତ ଭୁଲିଗଲେ ପାତ୍ର ମହାଶୟ। ମୁଁ ଭାବେ ସୂର୍ଯ୍ୟ ବାବୁ ସୂର୍ଯ୍ୟ ପାତ୍ର ନା ପାତ୍ର ସୂର୍ଯ୍ୟ, ବହୁତ ସମୟରେ ମୁଁ ତାଙ୍କୁ ଦେଖେ ଟିଭିରେ, ବଡ଼ ଦୁଃଖ ଲାଗେ ଯେ ଆମ ନେତା ମାନେ ସ୍ପୋକ୍ ପର୍ସନ ବିଜେଡିର, ତାଙ୍କ ତଥ୍ୟ ଗୋଟେ, ଆମର ଅନ୍ୟତମ ପ୍ରତାପ ବାବୁଙ୍କ ତଥ୍ୟ ଗୋଟେ।
ହଁ,
ମୁଁ ବୋଧେ ବେଳେବେଳେ ଭାବେ ସୂର୍ଯ୍ୟ ବାବୁ ସୂର୍ଯ୍ୟ ପାତ୍ର ନା ପାତ୍ର ସୂର୍ଯ୍ୟ, କୋଉ ମୁହଁରୁ ସେ କହୁଛନ୍ତି?
ଓକେ, ତ ସୂର୍ଯ୍ୟନାରାୟଣ ପାତ୍ର, ସମ୍ ଅଗ୍ନିକାଣ୍ଡ ଏ ବର୍ଷର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ବଡ଼ ହେଡଲାଇନ। ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଭଲ ଭାବରେ ଆପଣ ଜାତୀୟ ଗଣମାଧ୍ୟମ ଆଗରେ ଓଡ଼ିଶାକୁ ଡିଫେଣ୍ଡ କରିପାରିଲେନି, ସରକାରକୁ ଡିଫେଣ୍ଡ କରିପାରିଲେନି।
ଡିଫେଣ୍ଡ କରିପାରିଲେନି।
ନାଇଁ, ଶୁଣନ୍ତୁ, ଆପଣ ଜାଣିଛନ୍ତି ଅର୍ଣ୍ଣବ ଗୋସ୍ୱାମୀ ଗୋଟିଏ ଏପରି ଆଙ୍କରର, ସିଏ କେବେ ହେଲେ ଅନ୍ୟ ଲୋକକୁ ଶୁଣେଇ ଦେବନି, ନିଜ କଥା ହିଁ ସେ କହିବ।
ହଁ ହଁ ହଁ
ଆମେ ଯଦି କିଛି କହିବୁ, ଆମ କ୍ୟାମେରାଟା ଅନ୍ୟ ଆଡ଼େ ବୁଲେଇ ଦେବ।
ହଁ
That is my experience with him.
ହଁ,
ଇଏ ଥରେ ନାହିଁ, ଦୁଇଥର ନାହିଁ, ବହୁବାର ତା ସାଥିରେ ମୋର ଏକ୍ସପିରିଏନ୍ସ ଅଛି।
ତା ସତ୍ତ୍ୱେ ମଧ୍ୟ ଆପଣ ଯାଉଥିଲେ କାହିଁକି?
କାହିଁକି ଯିବିନି?
କେଉଁ ହିସାବରେ ଡିଫେଣ୍ଡ କରିଥାନ୍ତେ ଆପଣ?
ଯେତେବେଳେ ଶୁଣନ୍ତୁ,
ହଁ
କ'ଣ କହିକି ଡିଫେଣ୍ଡ କରିଥାନ୍ତେ ମୋତେ କହୁନାହାନ୍ତି?
ସାର୍, ଡିଫେଣ୍ଡ କରିବା ଇଜି ନଥିଲା ଆପଣଙ୍କ ପାଇଁ।
ଆପଣ କ'ଣ ଡିଫେଣ୍ଡ କରିବେ ମୋତେ କହୁନାହାନ୍ତି?
ଯାହା fact, what is the ground reality that is telling,
Sir, ଗୋଟେ ଆପଣଙ୍କ ପାଖରେ ଡିଫେଣ୍ଡ କରିବା ପାଇଁ ଆପଣଙ୍କ ପାଖରେ ଆନ୍ସର ନଥିଲା।
ସେଥିରେ ଡିଫେନ୍ସ କଥା
କିଛି ନାହିଁ।
ଯୋଉ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ପଚରା ଯାଉଥିଲା, ଆପଣ ତାକୁ ଡିଫେଣ୍ଡ କରିପାରୁନଥିଲେ।
ନାହିଁ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ଶୁଣନ୍ତୁ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଯେତେବେଳେ ଡିଏମ୍ଟି
କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସେଇଥିରେ ସୂର୍ଯ୍ୟବାବୁ
ହଁ ସାର୍, ମୁଁ କହିଦିଏ ଟିକେ,
ସାର୍, ଗୋଟିଏ
ହଁ,
ଯେହେତୁ ମୁଁ ଆପଣ କହିଦିଏ, ମୁଁ କହିଦିଏ ସାର୍, ଆପଣ କ'ଣ ଫେଲୁର ଆପଣ ଜାଣିବା କଥା, ସରକାର କୋଉଠି ଫେଲୁର ହେଲା ଆପଣ ଜାଣିବା କଥା।
ଆମର, ଶୁଣନ୍ତୁ ଆଜ୍ଞା, ବ୍ୟକ୍ତିଗତ ଭାବେ ଫିସ୍ ଦେବାର କିଛି, ଶୁଣନ୍ତୁ, ବ୍ୟକ୍ତିଗତ ଭାବେ କୌଣସି ଫିସ୍ ଦେବାର କାରଣ କିଛି ନାହିଁ। ଅର୍ଣ୍ଣବ ଗୋସ୍ୱାମୀକି ମୁଁ ଭଲ ଭାବେ ଜାଣେ and I know that fellow personally.
But ସେଇଟା ଅଲଗା କଥା।
ସେ ଲୋକ ସବୁବେଳେ
ଅର୍ଣ୍ଣବ ଗୋସ୍ୱାମୀ
ଏଇଟା
ସାଧାରଣ ଭାବେ ତା କଥାଟି ଶୁଣେଇବ,
ଆଜ୍ଞା, ମେନ୍ କଥା
ଏଇଟା
ଅନ୍ୟ ଲୋକ କଥା
ହଉଛି ଫାୟାର
ଇନଡିଫେନ୍ସିବଲ,
ଶୁଣେଇବନି।
କ୍ଲିୟରାନ୍ସ ନଥିଲା, ଗୋଟେ ହସ୍ପିଟାଲର ଫାୟାର କ୍ଲିୟରାନ୍ସ ନଥିଲା, ଆପଣଙ୍କର ତାର ସେଫ୍ଟି ମେଜର୍ସ ନଥିଲା, ସେଇ ଜାଗାରେ ଏଭଳିଆ ଗୋଟେ ଦୁର୍ଘଟଣା ଘଟିଲା।
ଏଇଟା the act base indefensible. ଫାୟାର କ୍ଲିୟରାନ୍ସ ନଥିଲା, ଫାୟାର ସେଫ୍ଟିର କିଛି କୌଣସି ମେଜର୍ସ ନାହିଁ ନାହାନ୍ତି। ଆଉ ଚାରି ଷ୍ଟେଜରେ ଆପଣଙ୍କ ମେଜର୍ସ ନିଆଯାଏ, କୌଣସି ଷ୍ଟେଜ କରିନାହାନ୍ତି ଆପଣ।
ଯଦି ସରକାରଙ୍କ ପାଖରେ ଥିଲା ବି କ'ଣ କହିବାକୁ?
ଆପଣ ଜାଣିଛନ୍ତି ଫାୟାର ସେଫ୍ଟି?
କିନ୍ତୁ ସୂର୍ଯ୍ୟବାବୁ କହୁଛନ୍ତି ତାଙ୍କୁ
ନିଶ୍ଚିତ
ମୁଁ କହିବା
କହିବା ପାଇଁ ସୁଯୋଗ ମିଳିଲାନି, ତାଙ୍କ
ଭୁଲ କଥା ନା, ଭୁଲ କଥା।
ଭୁଲ କଥା, ଭୁଲ କଥା।
ଡିଫେନ୍ସକୁ କହିବା ପାଇଁ ସୁଯୋଗ ମିଳିଲାନି।
ସୂର୍ଯ୍ୟ ବାବୁ ଭୁଲ କଥା କହୁଛନ୍ତି।
ନାଇଁ, ସୁଯୋଗ ମିଳିଲା, ସୁଯୋଗ ଥିଲେ ବି କ'ଣ କହିଥାନ୍ତେ କହୁନାହାନ୍ତି।
ସେଇଟା ସେଠି କ'ଣ କହି ଡିଫେଣ୍ଡ କରିଥାନ୍ତେ ସେ?
ସେ କ'ଣ ସୁଯୋଗଟା ଏଇଟା ସୁଯୋଗ ଅଛି, ଆପଣ ଦଉଛନ୍ତି ସୁଯୋଗ, କ'ଣ କହିବେ ମୋତେ କହୁନାହାନ୍ତି ଏଇଠି।
ସୁଯୋଗ ହେଲା ଯେ
3 ବର୍ଷ ଧରିକି ଫାୟାର କ୍ଲିୟରାନ୍ସ ସମସ୍ତଙ୍କର ଭୁବନେଶ୍ୱରର ସବୁ ହସ୍ପିଟାଲର ପଡ଼ିକି ରହିଥିଲା।
ଆପଣ ଶୁଣନ୍ତୁ, ଫାୟାର ସେଫ୍ଟିର ଆଜ୍ଞା ଫଟୋ ଯାଉଛି। ହରିଚନ୍ଦନ ବାବୁ, ମୁଁ ଗୋଟେ କଥା କହିଦିଏ।
ଦେନ୍ ସରକାରଙ୍କ ଜବାବ କ'ଣ?
ମୁଁ ଯେହେତୁ ଡିଫେନ୍ସ ମିନିଷ୍ଟର ଥିଲି ଏବଂ ମୁଁ ଦାୟିତ୍ୱରେ ଥିଲି, ଆପଣ ସେନା ଭବନର କେମିତି ଆପଣଙ୍କର ଫାୟାର ସେଫ୍ଟି ମେଜର କେମିତି ଦିଆଯାଏ, ସିକ୍ୟୁରିଟି କେମିତି ଦିଆଯାଏ, ମୁଁ ଦେଖିଛି ଭଲ ଭାବରେ। ଚାରିଟା ଷ୍ଟେଜ୍ ଥାଏ। ଆପଣ ଇଲେକ୍ଟ୍ରିକ୍ ଫ୍ୟୁଜ୍ ହେଲେ ଆପଣ କେଉଁ କେଉଁ ପ୍ରକାର ଆପଣ ୟୁଜ୍ କରିବେ, ଯଦି ଆପଣଙ୍କର ଯଦି ସେମିତି ଯଦି କାଗଜ ଲାଗିଗଲା କି ଏ ଲାଗିଗଲେ ଅଲଗା ପ୍ରକାର କ'ଣ କରିବେ, ବିଭିନ୍ନ ପ୍ରକାର ହୁଏ ଫାୟାର। ଆପଣ ଫୋମ୍ ବି ୟୁଜ୍ କରାଯାଏ, ବାଲି ୟୁଜ୍ କରାଯାଏ, ବିଭିନ୍ନ ପ୍ରକାର କରାଯାଏ ଫାୟାର।
ଓକେ ସୂର୍ଯ୍ୟବାବୁ, ଆମେ ନେକ୍ସଟ କ୍ୱେଶ୍ଚନକୁ
just hear me, hear me.
କିନ୍ତୁ ମୋ କଥାଟା ମୁଁ
ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା।
ନାଇଁ,
ସରିନଥିଲା, ଶୁଣନ୍ତୁ।
ହଁ,
I will tell you, I will tell you on the
You did not give me time, you
ମୁଁ ଆପଣ ପାଇବେ
first, I will
did not give me time.
time, ଆମେ ଟିକେ interactive
tell you on the first minute.
ନା, you did not give me time.
ହବା।
ହଜାର ହଜାର ଦାନମାଝୀ ଆଜି ଓଡ଼ିଶାରେ ଅବହେଳିତ ହେଇ ଅଛନ୍ତି, କିନ୍ତୁ ଯେଉଁ ତଳିଆ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଆଜି ଏ ପ୍ରକାର ଅବସ୍ଥା ହେଇଛି ବୋଲି ସାର୍ କହିଲେ ଶ୍ରୀଯୁକ୍ତ ପାତ୍ର, ସେ ତଳିଆ କର୍ମଚାରୀ
ହଁ ହଁ, ତ ଆପଣ କନଭିନ୍ସ କି ତଳିଆ କର୍ମଚାରୀଙ୍କ ଯୋଗୁଁ ପ୍ରକୃତରେ ଦାନମାଝୀ ଘଟଣା ଘଟିଛି?
ନାଇଁ, ଶ୍ରୀଯୁକ୍ତ ପାତ୍ର କହିଲେ ଯେ ତଳିଆ କର୍ମଚାରୀଙ୍କର ଅବହେଳା ଯୋଗୁଁ ଯେ ଏଇଭଳି ଦାନମାଝୀର ଅବହେଳିତ ହେଲା, ଏଇଭଳି ଅବସ୍ଥା ହେଲା।
ହଁ
ଖାଲି ଅବହେଳା ନାହିଁ, ମାନସିକତା।
ହଜାର ହଜାର ଦାନମାଝୀ ଅଛନ୍ତି ଆଜ୍ଞା ଓଡ଼ିଶାରେ, ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି?
ଶୁଣନ୍ତୁ, ମାନସିକତା, ମାନସିକତା।
ସେ ତଳିଆ କର୍ମଚାରୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଉଛି ବା ତାଙ୍କ ପାଇଁ ଦଣ୍ଡବିଧାନ କ'ଣ ହେଉଛି?
ସାର୍, କାହା ମାନସିକତା, କାହା ମାନସିକତା, ଏଇଟା କାହା ମାନସିକତା କଥା ଆସୁଛି? ଆପଣ ଦୁଇ ଜଣ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଲେ, ଜଣେ ଷ୍ଟାଫ ନର୍ସକୁ ଏବଂ ଜଣେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ।
ଆଜ୍ଞା ଶୁଣନ୍ତୁ, ସରକାର ହସ୍ପିଟାଲ ଖୋଲିବେ, ଡାକ୍ତର ପୋଷ୍ଟିଂ କରିବେ, ନର୍ସ ପୋଷ୍ଟିଂ କରିବେ।
ଆଜ୍ଞା,
ସେଠି ଯେଉଁମାନେ ପୋଷ୍ଟିଂ ହେବେ, ତାଙ୍କର ଯଦି ମାନସିକତା ନାହିଁ ସେବା କରିବା ପାଇଁ, what can you do?
ଆପଣ health minister କାହିଁକି ରଖୁଛନ୍ତି? Why is the health minister is there?
What can you do? ତାର ଯଦି ମାନସିକତା ନାହିଁ,
ଆପଣ
ଅଧିକାରୀମାନଙ୍କର କର୍ତ୍ତବ୍ୟ ରହିଛି ଯେ
ଆଜ୍ଞା,
ପରା ଫାୟାର ସେଫ୍ଟିଟା
ସେମାନଙ୍କୁ ପ୍ରକୃତ
ଅଧିକାରୀ ମାନେ
ଆପଣ ଚିଫ ମିନିଷ୍ଟରଙ୍କ,
ଭାବରେ ଗାଇଡ କରିବେ।
କ'ଣ କରୁଛନ୍ତି? ବଡ଼ ବଡ଼ ଅଫିସର
ଆଉ
ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ
ମାନେ କ'ଣ କରୁଛନ୍ତି?
ସେଠି ଯେଉଁମାନେ ଚାକିରି କରୁଛନ୍ତି, ଏ ଓଡ଼ିଶାର ପିଲା, ଓଡ଼ିଶାର
ଆଜ୍ଞା। ଫାୟାର ସେଫ୍ଟି କାହାର ଦାୟିତ୍ୱ?
ତାହେଲେ ଆମ ପ୍ରଶାସନ ଠିକ ନାହିଁ।
ଡାକ୍ତର, ଏବଂ ସେମାନେ ଓଡ଼ିଶା ରାଜକୋଷରୁ ପଇସା ନେଉଛନ୍ତି, ଚାକିରି
ନୋ,
ମନେକର ମନ୍ତ୍ରୀମାନଙ୍କର କଣ ଯୋଗ୍ୟତା ନାହିଁ ସେମାନଙ୍କୁ
କରୁଛନ୍ତି, ତାଙ୍କର ଯଦି ମାନସିକ,
ମୋ ଟିକେ କ୍ଲିୟର କରିଦିଏ,
ପ୍ରକୃତ ଭାବରେ ଗାଇଡ କରିବା ପାଇଁ?
ଯଦି ଆମର ଶାସନ କରିବାର
ନର୍ସ ନାହାନ୍ତି, ଷ୍ଟାଫ ନର୍ସ ନାହାନ୍ତି,
ଆପଣ ସବୁ କରିପାରିବେ, କାହାର
ଆଜ୍ଞା
ଆପଣ କାହାକୁ ନେଇ କାମ କରିବେ?
ମାନସିକତା ମୁଣ୍ଡ ଭିତରେ ଭର୍ତ୍ତି କରିପାରିବନି।
ନା ନା, ଏ ଘଟଣାରେ ସୂର୍ଯ୍ୟନାରାୟଣ
ସେମାନଙ୍କର
ଇଣ୍ଡିଭିଜୁଆଲିଟି
ପାତ୍ର, ନା,
ପ୍ରଶାସନ ହାତରେ ଅଛି ନା।
ମୋ ଗୋଟେ କ୍ଲିୟର କରିଦିଏ, ମୋ ଗୋଟେ ଆଜ୍ଞା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ନିଶ୍ଚିତ ସୂର୍ଯ୍ୟନାରାୟଣ ପାତ୍ର, ବଡ଼ ଦୁର୍ଭାଗ୍ୟଜନକ କଥା। ଏ ଘଟଣାକୁ ଯଦି ଆପଣ ହୋଲିଷ୍ଟିକ ୱେରେ ଦେଖିବେ, 360 ଡିଗ୍ରୀରେ ଦେଖିବେ, ଏ ଘଟଣାରେ ଗୋଟେ ସିକ୍ୟୁରିଟି ଗାର୍ଡକୁ ଆଉ ଗୋଟିଏ ନର୍ସକୁ ସସ୍ପେଣ୍ଡ କରି ତଳିଆ କର୍ମଚାରୀଙ୍କର ଦୋଷ ବୋଲି କହି ଦାନମାଝୀ ଘଟଣାକୁ ଆପଣ ଆଡ଼େଇ ଦେଇପାରିବେନି। କାରଣ ଏ ଗୋଟିଏ ସିଷ୍ଟମିକ୍ ଫଲ୍ଟ, ଅର୍ଥାତ୍ ବ୍ୟବସ୍ଥାଗତ ତ୍ରୁଟି। ଆପଣଙ୍କର ପଲିସି ଲେଭେଲରେ ଏଭଳି ଏକ ଫାଙ୍କ ରହିଯାଇଛି ଯାହାଫଳରେ ଦାନମାଝୀ ତିଆରି ହେବା ପାଇଁ ସୁଯୋଗ ରହିଛି। କିନ୍ତୁ ଆପଣଙ୍କ ପୁରା ଘଟଣାରେ ଆପଣ ଦେଖିବେ ଯେ ସିକ୍ୟୁରିଟି ଗାର୍ଡର ଦୋଷ ହେଲା, ନର୍ସର ଦୋଷ ହେଲା, ବ୍ୟବସ୍ଥାର ଯେଉଁମାନେ ମୁଖ୍ୟ ସେମାନେ ଖସିଗଲେ। ଦାନମାଝୀ ଘଟଣା କ'ଣ ଏଇଆ ଶିଖେଇଲା କି ବଡ଼ ବଡ଼ ଘଟଣା ଘଟିଲେ ତଳ ଲୋକଙ୍କୁ ଆମେ ମାରିଦେବୁ, ତଳ ଲୋକଙ୍କୁ ଛଟେଇ କରିବୁ, ତଳ ଲୋକଙ୍କୁ ସସ୍ପେଣ୍ଡ କରିବୁ, ଉପର ଲୋକଙ୍କୁ ଛାଡ଼ିଦେବୁ?
ନାଇଁ। ମୋ ପାଖରେ ଯାହା ଖବର ଅଛି, ସେଇଦିନ ରାତି 10ଟା ପର୍ଯ୍ୟନ୍ତ doctor was in that room and 10ଟା ବେଳେ that Sahu doctor, he went away to his house.
ହଁ ହଁ
ତା ଘରକୁ ସେ ଫେରିଗଲା। ଆଣ୍ଡ ସେ ଗୋଟେ ଟିବି ୱାର୍ଡ଼, ଏଇଟା ସେଗ୍ରିଗେସନ୍ ହେଇକି ବାହାରକୁ ରୁହେ, ସେଇଟା ଜେନେରାଲି ୱାର୍ଡ଼ ପାଖରେ ରହେନି।
ହଁ,
ସେଇଠି ଯେଉଁ ତାର ଯେଉଁ ୱାଇଫ୍ ଡେଥ୍ ହେଇଗଲା, ସେ ପାଖରେ ତାର ଯେଉଁ ନର୍ସ ଆଟେଣ୍ଡାଣ୍ଟ ଥିଲା, ସେ ସେଠି ନଥାଇକିରି ଅନ୍ୟ ତିନିଟା ନର୍ସ ସାଥିରେ ଆଉ ଗୋଟେ ରୁମ୍ରେ ସେ ଡିସ୍କସନ୍ କରୁଥିଲା and she could not inform anybody. ଏବଂ ଇଏ ଯେହେତୁ ଜଣେ ଟ୍ରାଇବାଲ୍ ଲୋକ, ଏବଂ ସେଣ୍ଟିମେଣ୍ଟାଲ ଲୋକ, ସିଏ ସେଠି କାହାକୁ ଇନଫର୍ମ ନ କରିକି ଧରିକି ତାର ବଡି ପଳେଇଲା।
ହଁ
ତାପରେ ଆପଣ ଗାର୍ଡ ନଥିଲେ?
Whatever it may be, no guard, no guard was there, no guard was there, no guard was there.
There was no guard. In hospital there was no guard. That is the system.
And ଆପଣ ସିକ୍ୟୁରିଟି ଗାର୍ଡକୁ ସସ୍ପେଣ୍ଡ କରିଛନ୍ତି
ସେଇ କଥା ସେ କହୁଛନ୍ତି, ସିଷ୍ଟମ is failure.
Security guard, security guard ଶୁଣନ୍ତୁ, ସିକ୍ୟୁରିଟି ଗାର୍ଡକୁ ଆଉଟସୋର୍ସିଂ କରାହେଇଥିଲା, ଯେଉଁ ଲୋକ
A ସିଷ୍ଟମଟା ଫେଲ୍ୟୁର।
ବାହ୍ୟ ଆଜ୍ଞା
ସେଟା ଥିଲା।
ବା
ମୁଁ ଆମ ଘର ପାଖରେ କାହାକୁ ସିକ୍ୟୁରିଟି ଗାର୍ଡ ରଖିଥିବି, ରାତି 2ଟାକୁ ଜଗୁଛି ନା ନାହିଁ ମୁଁ ଆସିକି ଦେଖିପାରିବିନି?
ସେଥିପାଇଁ ସରକାର ଦାୟୀ ନୁହନ୍ତି।
ଆଜ୍ଞା, ସରକାର ଦାୟୀ ନୁହନ୍ତୁ।
It is the duty.
Madam Madhumita, ଆପଣଙ୍କର କମେଣ୍ଟ ଜାଣିବା ପାଇଁ ଚାହିଁବୁ ଯେ ସିକ୍ୟୁରିଟି ଗାର୍ଡ ଆଉ ନର୍ସକୁ ସରକାର ଦାୟୀ କରିଥିଲେ ଦାନ ମାଝୀ ଘଟଣାରେ?
ମୁଁ ଟିକେ ସିଷ୍ଟମଟା କହିଦେବି।
ନାଇଁ, inquiry is going on the doctor,
ନାଇଁ,
Inquiry is going on
inquiry is going on.
Enquiry commission ସେ କଣ ଏଇଟା?
ହଁ, ଓକେ,
and ଆସେମ୍ବଲିରେ ଆପଣ ରିପୋର୍ଟ
ସବୁବେଳେ ଖାଲି କମିଶନ
ହଁ,
ରଖୁଛନ୍ତି ଆମେ ଦି ଜଣଙ୍କୁ
କରୁଛି, ଏନକ୍ୱାରି ହଉଛି।
ଆଉ କ'ଣ ଭିତରୁ ଇନକ୍ୱାରି ଭିତରୁ?
ଆପଣ ଆସେମ୍ବଲିରେ ରିପୋର୍ଟ ଆପଣ ରଖିଛନ୍ତି, ତଥ୍ୟ ରଖିଛନ୍ତି ଯେ ଏ ଘଟଣାରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛୁ ନା ଆମେ ସସ୍ପେଣ୍ଡ କରିଛୁ ନର୍ସ ଆଉ ସିକ୍ୟୁରିଟି ଗାର୍ଡକୁ।
ଯୋଉଟା ସମ୍ ହସ୍ପିଟାଲ ହଉ କି ଆପଣଙ୍କର ଦାନା ମାଝୀ ହଉ, these are indefensible actions. ହଁ, ତ ମତେ ଯୋଉଟା ଆଶ୍ଚର୍ଯ୍ୟ ବି ଟିକେ ଓଡ଼ିଶା ଲୋକଙ୍କ ପାଖରୁ ଲାଗୁଛି ଯେ ଆମକୁ ବେଶୀ ଲାଜ ଲାଗୁଛି ଯେ ମୁଁ ସୂର୍ଯ୍ୟନାରାୟଣ ବାବୁଙ୍କୁ ଡିଫେଣ୍ଡ କରୁନି, କିନ୍ତୁ ସୂର୍ଯ୍ୟନାରାୟଣ ବାବୁଙ୍କ ପାଖରେ ଡିଫେଣ୍ଡ କରିବାର କିଛି ନଥିଲା। It was an indefensible action what happened in SUM or what happened with Dana Majhi. ଏଟାରେ ଆମ ଲାଜ ଲାଗିବାର କିଛି ନାହିଁ ଯେ ସେ ଡିଫେଣ୍ଡ କଲେ ନାହିଁ, କାହିଁକି ସେ ଡିଫେଣ୍ଡ କରିଥିଲେ, ବରଂ ଆମକୁ ଲଜ୍ଜା ଲାଗିବା କଥା ଯେ ଏତେ ଘୋର ଅପରାଧ ଗୋଟେ, ଏଇଟା ମୁଁ କହିବି ଏଇଟା ଘୋର କ୍ରାଇମ୍।